ଓଡ଼ିଶା ସାମ୍ବାଦିକ ୟୁନିଅନ ରାଜ୍ୟ ଶାଖାର ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କର ସୁରକ୍ଷା, ପେନ୍ସନ ଓ ସାମାଜିକ ନିରାପତ୍ତା ଦାବି କରି ଏହି ପ୍ରତିବାଦ ଦିବସ ପାଳନ କରାଯାଇଥିଲା। ସରକାର ଚିହ୍ନଟ କରିଥିବା ସାମ୍ବାଦିକମାନଙ୍କର ମଧ୍ୟରୁ ଯେଉଁମାନେ 60 ବର୍ଷ ଅତିକ୍ରମ କରିଛନ୍ତି କିମ୍ବା କାର୍ଯ୍ୟକ୍ଷେତ୍ରରୁ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କାର ଭତ୍ତା ଦେବାକୁ ଦାବି କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ କରାଯାଇଥିବା ଏହି ପ୍ରତିବାଦ ଦିବସ ପାଳନରେ ସଂଘର ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଦାସ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମ ଚରଣ ପଣ୍ଡା, ଜେନେରାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ଉପଦେଷ୍ଟା ଶିଶିର କୁମାର ଦାସ, ଉପସଭାପତି ଉତ୍କଳବନ୍ଧୁ ପଣ୍ଡା, ବରିଷ୍ଠ ସଦସ୍ୟ ଅଜିତ ମହାନ୍ତି, ଅଦୀପ କୁମାର ଜେନା, ତପୋଧନ ବାରିକ, ମନୋଜ କୁମାର, ଲକ୍ଷ୍ମୀଧର ଗାଣ, ନନ୍ଦକିଶୋର ସାହୁ, ସୋମନାଥ ସାହୁ, ଅରୂପ କୁମାର ଦାସ, କହ୍ନେଇଚରଣ ପ୍ରଧାନ, ନୀଳାମ୍ବର ପଣ୍ଡା, ରମଣୀ ରଞ୍ଜନ ଦାସ, ଶମ୍ଭୁନାଥ ନାୟକ, ସଞ୍ଜୟ ବେହେରା, ଭରତ ଚନ୍ଦ୍ର ଦାସ, ଶିବାନନ୍ଦ ପାଢ଼ୀ, ଲୋକନାଥ ପିରି, ଉମାକାନ୍ତ ପଣ୍ଡା, ଅଭୟ କୁମାର ଜେନା, ଅଭୟ ପତ୍ରୀ, ଚନ୍ଦ୍ରକାନ୍ତ ଜେନା, ଟାଉନ ସଂଯୋଜକ ହାଇଦର ଖାଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶା ସାମ୍ବାଦିକ ରାଜ୍ୟ ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ରାଜ୍ୟରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ସମସ୍ତେ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧୁଛନ୍ତି, ସମସ୍ତ ସଦସ୍ୟ କଳା ବ୍ୟାଚ୍ ପିନ୍ଧୁଛନ୍ତି। ଆଜି ଏଇ ଆମ ଜିଲ୍ଲାର ସମସ୍ତ ସଦସ୍ୟ ଏଥିରେ ଭାଗ ନେଇଛନ୍ତି। ଆମର ମୁଖ୍ୟ ଦାବି ହେଲା ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ପେନ୍ସନ୍, ସାମ୍ବାଦିକ ନିରାପତ୍ତା ଯୋଗାଇବା। ଏହି ସରକାର ବିଭିନ୍ନ ବିଭାଗର ଲୋକମାନଙ୍କୁ ସହାୟତା କରୁଥିବା ବେଳେ ସାମ୍ବାଦିକ ମଧ୍ୟ ଅଣଦେଖା କରିଛନ୍ତି। ଏହାର ପ୍ରତିବାଦରେ ଆମେ ଏହି ପ୍ରତିବାଦ ଦିବସ ପାଳନ କରୁଛୁ। ସାରା ରାଜ୍ୟରେ ଏହା ପାଳନ କରାଯାଉଛି। ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଆମକୁ ଗଣନା କରିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସାମ୍ବାଦିକମାନେ ଅଛନ୍ତି ସେଇମାନଙ୍କୁ ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ। ଏଇ ପେନ୍ସନ୍ଟା ଦେଲେ ସରକାର ଆମକୁ ପୂର୍ବରୁ ଦେଇଛନ୍ତି ଯେ ଆମର ବୀମା କରିଛନ୍ତି, ଆମର କୋଭିଡ଼ ବେଳେ ସହାୟତା କରିଛନ୍ତି। ଆମେ ଚାହୁଁଛୁ ଯେଉଁ ସାମ୍ବାଦିକମାନେ କାମ କରି କରି ଥକି ଯାଇଛନ୍ତି, 60 ବର୍ଷରେ ପଦାର୍ପଣ କରିଛନ୍ତି, ସେଇମାନଙ୍କୁ ପେନ୍ସନ୍ ଦେବା ବ୍ୟବସ୍ଥା କରିବା ପାଇଁ ଦାବି କରୁଛୁ। ବିଭିନ୍ନ ସଂଗଠନକୁ ସରକାର ଆର୍ଥିକ ସହାୟତା ଦେଉଛନ୍ତି, କିନ୍ତୁ ସାମ୍ବାଦିକ ଯେଉଁମାନେ ସମାଜର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ସେମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ବୋଲି ତାର ପ୍ରତିବାଦରେ ଆମ କଳା ବେଚ୍ ପିନ୍ଧି ଆଜି ପ୍ରତିବାଦ।
ମୋ ନାଁ ରାମନାରାୟଣ ସୁବୁଦ୍ଧି, ଜାତୀୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବାଲେଶ୍ୱର ଜିଲ୍ଲା ୟୁନିଟ୍। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଦାବିପତ୍ର ଦେଉଛୁ ଯେ ସବୁ ବର୍ଗର ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ସହାୟତା ଥିଲାବେଳେ ସାମ୍ବାଦିକମାନେ ଯେଉଁ ଦୁଃଖ କଷ୍ଟ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ତାଙ୍କର କାର୍ଯ୍ୟ କରିଆସୁଛନ୍ତି ଏବଂ ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଯେଉଁ ଆମ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି, ବିଭିନ୍ନ ଆମର ରାଜ୍ୟସ୍ତରୀୟ ନେତାମାନେ ଆସୁଛନ୍ତି, ତାଙ୍କ ପାଖରେ ଅନୁଗ୍ରହ ସହକାରେ କହିଛୁ ଯେ ତିନୋଟି ଜିନିଷ ସରକାର ଖୁବ୍ ଶୀଘ୍ର ପାଳନ କରନ୍ତୁ: ପ୍ରେଷ୍ଟିଜ୍, ପ୍ରୋଟେକ୍ସନ୍ ଆଣ୍ଡ ପେନ୍ସନ୍। ଆଜି ଗୋଟେ ସାମ୍ବାଦିକ 60 ବର୍ଷ ଅତିକ୍ରାନ୍ତ କଲା ପରେ ସେ ଘରେ ବସୁଛି, କୌଣସି ସରକାରୀ ସାହାଯ୍ୟ ପାଇପାରୁନାହିଁ ଏବଂ ଦୀର୍ଘ ଦିନ ଧରି ଖଟିକି ଗଲା ପରେ ସେ ପୁରା ତା ଘର ପରିସ୍ଥିତି ଅସମ୍ଭାଳ ପଡ଼ୁଛି। ଏହି ସ୍ଥିତିରେ ଆମେ ସରକାର ନିବେଦନ କରିଥିଲୁ ଯେ ଆପଣ ସର୍ବନିମ୍ନ ସବୁ ସାମ୍ବାଦିକମାନଙ୍କର ସମସ୍ୟାକୁ ଦେଖି ଗୋଟିଏ ପେନ୍ସନ୍ ଯୋଜନା ଲାଗୁ କରନ୍ତୁ ଏବଂ ସାମ୍ବାଦିକଙ୍କୁ ଯଥା ସମ୍ଭବ ପ୍ରୋଟେକ୍ସନ୍ ଦେବା ଏବଂ ସମ୍ମାନ ଜଣାଇବା, ଏହି କାର୍ଯ୍ୟକ୍ରମଟା ଓଡ଼ିଶା ରାଜ୍ୟରେ ଚାଲୁ ରହୁ। ଆଜି ସାରା ଓଡ଼ିଶାରେ ସବୁ ସାମ୍ବାଦିକମାନେ ଉଦ୍ବିଗ୍ନ ପ୍ରକାଶ କରିଛନ୍ତି ଯେ ଦିନ ମଜୁରା ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଯେଉଁ ନବୀନ ପଟ୍ଟନାୟକ ସହାୟତା ଯୋଗାଇ ଦେଇଛନ୍ତି, କିନ୍ତୁ ଗୋଟିଏ କେବଳ ସାମ୍ବାଦିକମାନଙ୍କୁ ତାକୁ ଉପେକ୍ଷା କରିବା ଏଇଟା ଘୋର ଉଦ୍ବେଗର ବିଷୟ। ତେଣୁ ଆଜି ଆମେ କଳା ବ୍ୟାଜ୍ ପିନ୍ଧିବାର ପ୍ରତିବାଦ ଜଣାଉଛୁ, ନିବେଦନ କରୁଛୁ ଓଡ଼ିଶା ସରକାରଙ୍କ ଠାରେ ଏ ଦାବିକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନେଇନେବେ।